ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ଏଇଟା ମୋର ଏକଜଲା ଗଛ। ମୁଁ ବହୁତ ସମୟ ହେଲା ଅପେକ୍ଷା କଲିଣି, କିନ୍ତୁ ଏ ପ୍ରଜାପତି ଜମା ଯାଉନାହିଁ। କେତେ ସୁନ୍ଦର ସେ ଫୁଲରୁ ରସ ଖାଉଛି। ଗାର୍ଡେନ ଟୁର୍ ଯୋଉ ଦେଖେଇଥିଲି, ତା ଭିତରେ ମୋର ଏକଜଲା ରହିଥିଲା। ବିଭିନ୍ନ ପ୍ରକାର ଫୁଲ ଭିତରେ ଏକଜଲା ରହିଥିଲା। ଆଉ ଏକଜଲାର ଫୁଲ ଦେଖିକି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଯେ ପଚାରିଛନ୍ତି ବି, କେମିତି କ'ଣ ଫର୍ଟିଲାଇଜର ଆପଣ ଦଉଛନ୍ତି ଟିକେ କୁହନ୍ତୁ। ଫୁଲ ପାଇବାକୁ ହେଲେ କିଛିଟା କେୟାର ନେବାକୁ ପଡ଼ିବ। ମାନେ ଏଇ ଯୋଉ ଝାଉଁଳି ଯାଇଛି ବା ମରିଯାଇଛି ଫୁଲଟା, ତାକୁ ଆମେ ଏଇଭଳିଆ କାଟି ନେବା। ଏଗୁଡ଼ା କାଟି ନେଲେ ପୁଣି ନୂଆ ଡାଳ ବାହାରିବ। ନୂଆ ଡାଳ ବାହାରିଲେ ତା ଦେହରେ ବଡ଼ ବଡ଼ ଫୁଲ ଆସିବ। କାଟିଲା ପରେ ଦେଖନ୍ତୁ, ମୋର କେମିତି ପୁଣି କଢ଼ ଆସିଯାଇଛି। ବର୍ଷା ଦିନେ ଏକଜଲା ଗଛ ବହୁତ ଶୀଘ୍ର ବଢ଼ିଯାଏ, ଯେମିତିକି ହେଇ ପୁରା ଲମ୍ବା ହେଇଯାଉଛି। ଆକୁ ମୁଁ କାଟିକି ସାଇଜ୍ କରିଦେବି। ଫୁଟିଥିବା ଫୁଲରେ ଯଦି ଶୁଖିଲା ଫୁଲ ଥିବ, ଆପଣ ଏମିତି ହଲେଇ ଦେବେ, ବାହାରିକି ତଳକୁ ପଳେଇଯିବ। ବର୍ଷା ଦିନ ପାଇଁ ରହିଲା ଗୋଟେ ସିକ୍ରେଟ ଫର୍ଟିଲାଇଜର। ଫର୍ଟିଲାଇଜର ଦେବା ଆଗରୁ ଆମକୁ ମୂଳଟାକୁ ପୁରା ସଫା କରିନେବାକୁ ପଡ଼ିବ। ତାପରେ ଆମେ ଉଡ଼ା ଖସା କରିନେବା, ଟିକେ ମୂଳଟାକୁ ଢିଲା କରିବା। ବର୍ଷା ଦିନ ପାଇଁ ଏକଜଲା ଗଛରେ ଆମେ 15 ଦିନକୁ ଥରେ ଏଇଭଳିଆ ଫର୍ଟିଲାଇଜର ଦେବା। ଯେମିତିକି ମୋର ରହିଛି ସି ୱିଡ୍, ତାପରେ ଏଇଠି ରହିଛି ସିଙ୍ଗିଲ ସୁପର ଫସଫେଟ୍, ଏଇଠି ରହିଛି ନିମ୍ ଖଲି ଆଉ ଭର୍ମି କମ୍ପୋଷ୍ଟ। ଏଇ ଚାରିଟାକୁ ଆମେ ମିଶେଇକି ଦେବା। ଏବେ ଦେଖନ୍ତୁ, ଏଇ ଫର୍ଟିଲାଇଜର ସବୁ ମୁଁ ଆଉ ମୂଳରେ ଦେବି। ଏଇ ପାଖେ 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 ସବୁ କୁଡ଼ିଥିବେ। କୁଡ଼ି ସାରିଲା ପରେ ଏଇ ପାଖେ ପାଖେ ଦେଇଦେବେ। ଏଇ ଗଛ ପାଇଁ ମୋର 4-5 ମୁଠା ଦରକାର। 15 ଦିନକୁ ତ ଥରେ ଦେବେ। ତା ସହିତ ପାଣି ଆପଣ କ'ଣ କରିବେ ନା, ଏବେ ବର୍ଷା ଦିନ ହଉଛୁ, ବହୁତ ପାଣି ଦେଇଦେବେନି, ଦେଖିକି ଦେବେ। ମଏଶ୍ଚର ବନେଇକି ରଖିବେ, ଯେମିତି ମୋର ଏଇଠି ଅଛି। ବର୍ଷା ଦିନରେ ଯଦି ଆପଣଙ୍କର ଏକଜଲା ଗଛର ପତ୍ର ହଳଦିଆ ପଡୁଥିବ, ତାହେଲେ 7 ଦିନକୁ ଥରେ ଆପଣ ଇପ୍ସମ୍ ସଲ୍ଟ ତଳେ ବି ମୂଳରେ ବି ଦେଇପାରିବେ, ଆଉ ସ୍ପ୍ରେ ମେସିନରେ ଆପଣ ପତ୍ରରେ ଦେବେ। ଦେଲେ ଏଇ ପତ୍ର ହଳଦିଆ ଠିକ୍ ହେଇଯିବ ଆଉ ଗ୍ରୀନ୍ ବି ହେଇଯିବ। ବର୍ଷା ଦିନେ ଏକଜଲା ଗଛକୁ ବିଶେଷ ରୋଗ ସେମିତି ଲାଗନ୍ତିନି। ଯଦି ବି ଲାଗିଲେ ଏଇ ଯେଉଁ ସାଁବାଳୁଆ ପତ୍ର କାଟି ଦିଅନ୍ତି। ତେଣୁ ତା ପାଇଁ ଆପଣ କ'ଣ କରିବେ ନା, 1 ଲିଟର ପାଣିର 5 ml କରିକି ଏଇ ନିମ୍ ଅଏଲ୍କୁ ସ୍ପ୍ରେ କରିଦେବେ ପତ୍ରରେ। ମୁଁ ଯେମିତି କହିଲି, ଆପଣ ସେଇଭଳିଆ କରିନିଅନ୍ତୁ, ଦେଖିବେ ବର୍ଷା ଦିନରେ ଖୁବ୍ ବଡ଼ ବଡ଼ ଫୁଲ ପାଇବେ।